ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଜି ମୁଇଁ ଅଣ୍ଡା ବେସର ବନାମି, ସେଥିର୍ଲାଗି ଇଟା ଅଣ୍ଡାକେ ଇଟା ହଳଦୀ ଟିକେ ଦେଇକରି ଗୋଳେଇ ଦେଇଛେ। ଅଣ୍ଡା ଚାରିଟା ସିଝା ନେଇଛେ ଆଉ ଆଳୁ ଗୋଟେ ନେଇଛେ ବଡ଼ଟା। ସେଥିର୍ଲାଗି ବେସର ବାଟିଛେ। ଏଇଟା ସୋରିଷ, ଅଦା, ରସୁଣର ଗୋଟେ ପେଷ୍ଟ ବାଟିଛେ। ପିଆଜ ଗୋଟେ ନେଇଛେ, ଟମାଟୋ ଗୋଟେ ଛୋଟଟା, ଧନିଆ ପତ୍ର ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେମି। ବହୁତ ସିମ୍ପଲରେ ବନାମି। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟରେ କହିବେ ମୋତେ କେନ୍ତା ଲାଗଲା ଯେ, ଆଉ ଲାଇକ୍ କରିବେ। ଦେଖୁନ୍, ମୁଇଁ ଏଇଟା କଡ଼େଇ ଗରମ କରିଛେ। ତାପରେ ଆମେ ଅଣ୍ଡାକେ ଟିକେ ଭାଜିଦେମା। ବେଶୀ ନି ଭାଜୁନ୍, ଆମର୍ ଏତେ ଭାଜମା। ଏଇଟା ଆଳୁ ଟିକେ ଭାଜିଦେମା। ତାରପରେ ଆମେ ପିଆଜକେ ଦେମା। ଏବେ ଆମର ପିଆଜ ହେଇ ଆସିଲାନ। ବହୁତ ହି ସିମ୍ପଲ୍ ଆଉ କମ୍ ଟାଇମ୍ରେ ହେଇଯିବା ଆମର ଅଣ୍ଡା ବେସର। ତାପରେ ଆମେ ବାଟିଥିବା ବେସରକେ ଦେଇଦେମା। ତାପରେ ହଳଦୀ ଗୁଣ୍ଡ ଦେମା। ତାପରେ ଲଙ୍କା ଗୁଣ୍ଡ ଦେମା, ଲୁଣ ସ୍ୱାଦ ଅନୁସାରେ। ଏବେ ଆମର ବେସରରୁ ତେଲ ଛାଡ଼ି ଆସିଲାନ। ତାପରେ ଆମେ ଟମାଟୋ ଦେଇଦେମା। ଏବେ ଆମେ ଅଣ୍ଡା ଆଉ ଆଳୁକେ ଆମର ବେସର ହେଇଗଲାନ, ଏଥିରେ କଷିଦେମା। ତାକେ ଆମେ 5 ମିନିଟ୍ କଷିଦେମା। ତାପରେ ପାଣି ଟିକେ ଦେମା। ଏବେ ଆମର ଅଣ୍ଡା ବେସର ରେଡ଼ି ହେଇଗଲା। ତାପରେ ଗ୍ୟାସ୍ ବନ୍ଦ କରିଦେମା। ତାପରେ ଆମେ ଗୋଟେ ବାଉଲକେ କାଢ଼ିଦେମା। ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ବେସର ସିମ୍ପଲ୍ ଷ୍ଟାଇଲରେ। ତାପରେ ଆମେ ଟିକେ ଧନିଆ ପତ୍ର ଦେଇଦେମା। ଦେଖୁନ୍, ଆମର ଅଣ୍ଡା ବେସର ଏବେ ରେଡ଼ି ହେଇଗଲା।